ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଯଶୀପୁର କନକ ରେସିଡେନ୍ସିଠାରେ କୋଭିଡ ନିୟମ ମାନି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅରୁଣ କୁମାର ହୋତା ସ୍ୱାଗତ ସମ୍ଭାଷଣ ପ୍ରଦାନ କରି ସାମ୍ବାଦିକମାନଙ୍କର ବହୁ ସମସ୍ୟାକୁ ଆଲୋକପାତ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଅଗ୍ରୱାଲା ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହିତ ଅଭିଭାଷଣ ପ୍ରଦାନ କରିଥିଲେ। କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ, ମନୋଜ ଦାସ ତଥା ଯଶୀପୁରର ମାନ୍ୟବର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦାନ କରି ସାମ୍ବାଦିକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ହେବା ପାଇଁ ପରାମର୍ଶ ଦେବା ସହିତ ଏକ ମିଡିଆ କାଉନସିଲ ଗଠନ ପାଇଁ ସରକାରଙ୍କୁ ପରାମର୍ଶ ଦେବା ପାଇଁ ପ୍ରସ୍ତାବ ପ୍ରଦାନ କରିଥିଲେ।
ଆମର ସମସ୍ତେ ଦେଖିଦେଲେ ଜଣେ ସ୍ତବ୍ଧ ମୁନିଟିଏ ଭଳି ଲାଗନ୍ତି ଶଶିରଞ୍ଜନ ମଲ୍ଲିକ ମହୋଦୟ। ଭିତରେ ଭିତରେ ସାଧନା କରନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତିଭାଶ୍ରୀକୁ ଯିଏ ପ୍ରତିଭା ମଣ୍ଡିତ କରିପାରିଛନ୍ତି, ଜରି ଗୋଟାଳି ଝିଅର ଲୋଲୁପ ଦୃଷ୍ଟି ଏଡ଼େଇ ସେ ତାର ବେଦନାକୁ ଜାଣିପାରିଛନ୍ତି, ତାର ବେଦନାକୁ ବ୍ୟକ୍ତ କରିଛନ୍ତି କବିତା ମାଧ୍ୟମରେ। ଗୋଟିଏ ସାଧାରଣ ଜରି ଗୋଟାଳିଙ୍କର ପଦରେଣୁରେ ପୂତ ପବିତ୍ର ଏହାର ମାଟି। କେବଳ ଏତିକି ନୁହେଁ, ବ୍ରିଟିଶ ଶାସନର କରାଳତା ଆମ ମାଟିର ବୀରପୁତ୍ରମାନଙ୍କର ବୀରତ୍ୱର ଗାଥା ଗାଏ ଏହି ମାଟି। ଏଇଭଳି ମାଟିରେ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଜିଲ୍ଲା ସାରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଦେବି। ଆମ ଗହଣରେ ଯେଉଁ ଅତିଥିମାନେ ଉପବେଶନ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇ
ଶକ୍ତି ଅଛି, ଆପଣ କେବେ ଅନୁଭବ କରୁଛନ୍ତି? ନୋବେଲ ଯେ ରୋବର୍ଟ ନୋବେଲ, ଆଲଫ୍ରେଡ ନୋବେଲ ଯେ, ଯାହା ନାଁରେ ନୋବେଲ ଆୱାର୍ଡ ପ୍ରାଇଜ ବାଣ୍ଟା ଯାଉଛି, ସିଏ ଡିନାମାଇଟ୍ ଆବିଷ୍କାର କରିଥିଲେ। ପୃଥିବୀର ସବୁଠୁ ଧନୀ ବୈଜ୍ଞାନିକ ଥିଲେ ସେ। ହଠାତ୍ ଦିନେ ସକାଳେ ଚାହା ଧରି ଖବରକାଗଜ ପଢୁଛନ୍ତି, ଗୋଟେ କ୍ୟାପସନ ହେଇଛି। ସେ କ୍ୟାପସନରେ ଲେଖା ହେଇଛି ଯେ କାଲି ଯମଦୂତ ମାନେ ମୃତ୍ୟୁଦୂତଙ୍କୁ ନେଇଗଲେ, ଆଲଫ୍ରେଡ ନୋବେଲଙ୍କର ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଚମକି ପଡ଼ିଲେ ଆଲଫ୍ରେଡ ନୋବେଲ। କହିଲେ, "ଆରେ, ମୁଁ ତ ବଞ୍ଚିଛି, ଏ କି ନ୍ୟୁଜ?" ଚିନ୍ତା କଲେ, ଆରେ, ମୁଁ ବଞ୍ଚିଛି, ମୁଁ ଜଣେ ବୈଜ୍ଞାନିକ, ମୋତେ ଜଣେ ସାମ୍ବାଦିକ ବନ୍ଧୁ ମୃତ୍ୟୁଦୂତ କହିଲେ କାହିଁକି? ପୃଥିବୀର ଯେଉଁ ବ୍ୟବହାର ମଣିଷର ମନ ଦେଇକି ଉପଯୋଗ କରାଯାଏ, ଯେଉଁ ସାପର ବିଷରେ ଲୋକଟି ଭଲ ହେଇଯାଇପାରେ, ସେଇ ସାପର ବିଷ ଲୋକଟିକୁ ମାରେ। ପ୍ରତ୍ୟେକ ଜିନିଷର ଦୁଇଟି ବ୍ୟବହାରିକ ଗୁଣ ଅଛି। ତ ଡିନାମାଇଟ୍ ଆବିଷ୍କାର କରିଥିଲେ ସେ ପାହାଡ଼ ପଠେଇବା ପାଇଁ, ରାସ୍ତା ତିଆରି କରିବା ପାଇଁ। କିନ୍ତୁ ସେଇ ଡିନାମାଇଟ୍ ଲୋକ ଲୋକର ଘର ଅଟ୍ଟାଳିକା ଭାଙ୍ଗିଲା, ଲୋକ ଲୋକକୁ ମାରିଲା। ୟା ଫଳରେ ଲୋକଙ୍କର ଗୋଟେ ଧାରଣା ସୃଷ୍ଟି ହେଲା। ତେଣୁ ଡେଜିଗ୍ନେସନ ଦେଲେ ମୃତ୍ୟୁ। ତାଙ୍କ ମନକୁ ଗଭୀର ଭାବରେ ଏ କଥାକୁ ସ୍ପର୍ଶ କଲା। କିନ୍ତୁ ପ୍ରକୃତରେ ତାଙ୍କ ଭାଇ, ବଡ ଭାଇ ମରିଥିଲେ ସଡ଼କ ଦୁର୍ଘଟଣାରେ। ସେ ଆସିଲେ, କହିଲେ, ଆରେ, ସୋସାଇଟି ମତେ ଯେତେବେଳେ କି ଗୋଟେ ଅଲଗା କଲରରେ ନାଁ ଦେଲା, ଇଏ ଅର୍ଜିତ ଧନର ମୋର କଣ ହବ? ତାଙ୍କର ସମସ୍ତ ଧନକୁ ନୋବେଲ କମିଟି କରି ସେ ତାକୁ ଦେଇଗଲେ ନୋବେଲ ଆୱାର୍ଡ। ସେ ଗୋଟିଏ ସମ୍ବାଦର ପଛ ପାଖରେ କେତେ ପ୍ରଭାବ ଥାଏ। ଏ ଡ୍ରପ୍ ଅଫ ଆକ୍ସନ ବୋଲି ଗୋଟେ ଇଂଲିଶ ରାଇଟର ଥିଲେ, ସେ କହିଥିଲେ, "A drop of ink makes million thing." ଗୋଟେ ଛୋଟ ଛୋଟ କାଳି ଅକ୍ଷରର ଶବ୍ଦ କୋଟି କୋଟି ବର୍ଷ ପରେ।
ବରିଷ୍ଠ ସାମ୍ବାଦିକା ପ୍ରମିଳା ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଚଳିତ ବର୍ଷ ସାମ୍ବାଦିକ ସମ୍ମାନ 2020 ବାମନଘାଟି ସବଡିଭିଜନ ପାଇଁ ସୁବ୍ରତ ମହାନ୍ତି, ପାଞ୍ଚପୀଠ ସବଡିଭିଜନ ପାଇଁ ଜନାର୍ଦ୍ଦନ ମହାନ୍ତ, ବାରିପଦା ସବଡିଭିଜନ ପାଇଁ ମନୋଜ ବେହେରା, କପ୍ତିପଦା ସବଡିଭିଜନ ପାଇଁ ଗୋଲକ ମହାରଣା, ବେତନଟୀ ସବଡିଭିଜନ ପାଇଁ ମନୋଜ କୁମାର ପଣ୍ଡାଙ୍କୁ ପ୍ରଦାନ କରାଯିବା ସହିତ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ମାନପତ୍ର ଓ ଉପାୟନ ପ୍ରଦାନ କରାଯାଇଥିଲା।
ଏବେ ଜଷ୍ଟ କହିକି ଗଲେ ଆମର ମେଜର ସାହେବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ମୋ ସହିତ ଯେଉଁମାନେ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ନରେନ୍ଦ୍ର ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଯେତିକି କହିବି ମୁଁ ଆଜିର ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଯଶୀପୁର ଅଞ୍ଚଳ ତଥା ମୟୂରଭଞ୍ଜର ଆପଣମାନେ ଆପଣମାନଙ୍କର ଆନୁଆଲ ଫଙ୍କସନ୍ କିମ୍ବା ସାଧାରଣ ବୈଠକ ଏଠି ଅନୁଷ୍ଠିତ କରାଇଛନ୍ତି। Still then we have a great challenge. ମୁଁ ଏତିକି କହିବି ଆପଣମାନଙ୍କୁ, ସମଗ୍ର ମୟୂରଭଞ୍ଜ ଆସିଛନ୍ତି, ଆପଣମାନଙ୍କର ଆକାଉଣ୍ଟେବିଲିଟି ଅଛି। କରୋନା ଲାଗିଛି ସମଗ୍ର ପୃଥିବୀରେ, ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ତଥାପି ମିଡ଼ିଆ ଭାଇ ମାନେ ଯେଉଁ ଟାଇପ୍ର ସେମାନେ ମେହନତ କରିଛନ୍ତି, ମୁଁ ମଧ୍ୟ ଫିଲ୍ଡରେ ଥିଲି। ସମଗ୍ର ମୟୂରଭଞ୍ଜର ଯେଉଁ ପରିସ୍ଥିତି ସେମାନେ ଆକଳନ କରିଛନ୍ତି, ଦେଖିଛନ୍ତି ଆଖିରେ ଏବଂ ଚାପା ଚାପା ପ୍ରତ୍ୟେକ ବିଟ୍କୁ ସେମାନେ ଟଚ୍ କରିଥିଲେ। କରୋନା ୱାରିୟର ହିସାବରେ ସେମାନଙ୍କୁ ମଧ୍ୟ ନେବା କଥା ଏବଂ ଧନ୍ୟବାଦ ଦେବି। ୟା ପୂର୍ବରୁ ସେ ମେଜର ସାହେବ କହିଯାଇଛନ୍ତି, all things is possible by the media. ଯଦି ମିଡ଼ିଆ ନାହିଁ, ତାହେଲେ ଜୀବନ, ସୋସିଆଲ ଲାଇଫ, ମଣିଷର ଜୀବନ ବେକାମି ହେଇଯାଏ। Each and every sector they are contributing. ତାଙ୍କର ଯୋଗଦାନ ଅଛି, ଭରପୁର ଯୋଗଦାନ ଅଛି each and every sector, social life ହଉ, ପଲିଟିକାଲ ଲାଇଫ ହଉ, ଯେକୌଣସି କ୍ଷେତ୍ରରେ। ତ ସେଥିପାଇଁ ତାକୁ କୁହାହେଉଛି।
କାରଣ ଆମେ ଜାଣିପାରୁଛୁ ଆମ ଜିଲ୍ଲା ଲୋକ କେମିତି ସମୟ କଟୁଛନ୍ତି। ଆଉ ବେଶୀ କିଛି ସମୟ ନେବିନି। ଧନ୍ୟବାଦ ଦେବି ଯେ ଆପଣମାନେ ହିଁ ମୋଷ୍ଟ ପାୱାରଫୁଲ। ମେଜର ସାହେବ ତ କହିଗଲେ ଯେ ବନ୍ଧୁକ ଅପେକ୍ଷା କଲମର ପାୱାର କେତେ। କାରଣ ଆଗରୁ ଥିଲା ଖାଲି ଖବରକାଗଜ ପଢୁଥିଲେ, ଏବେ ଖବରକାଗଜ ପରେ ଟିଭି ଆସିଲା, ଟିଭି ପରେ ସୋସିଆଲ ମିଡିଆ ଆସିଲା, ସମସ୍ତଙ୍କ ପାଖରେ ମୋବାଇଲ, ସମସ୍ତଙ୍କ ପାଖରେ ମୋବାଇଲରେ ମେସେଜ। ତେଣୁ ଏ ଅଞ୍ଚଳର ସୁବିଧା ଅସୁବିଧା, ବିଶେଷ କରି ପଞ୍ଚବୀର ସୁବିଧାର ସୁବିଧା ଅସୁବିଧା ଯାହା ଅଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁ ସାମ୍ବାଦିକ ଭାଇମାନେ ଏଠି ଆସୁଛନ୍ତି, ସେମାନେ ସଦାବେଳେ ମୋତେ ଫୋନ କରି କୁହନ୍ତୁ, ମେସେଜ ଦିଅନ୍ତୁ। ମୋ ପାଖକୁ ଯଦି ସମୟ ହେଉଛି, ବ୍ୟକ୍ତିଗତ ଭାବେ ଆସି କୁହନ୍ତୁ। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ଯୋଉଠି ଅସୁବିଧା ଥିବ, ମୁଁ ଗୋଟେ ଛୋଟିଆ ମାନେ ମଣିଷ ହିସାବରେ ଯଦି ପାରିବି, ମୋ ଜିଲ୍ଲା ପ୍ରତି ଯଦି କିଛି କରିପାରିବି, ସେତକ ମୋ ଜୀବନର ଶେଷ ଚାକିରି କାଳ ଭିତରେ ମୁଁ ଆତ୍ମତୃପ୍ତି ଲାଭ କରିବି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଯେତେବେଳେ କୌଣସି ଦୈବୀ ଦୁର୍ବିପାକ ଘଟିଥାଏ, ଦିଟି ଲୋକ ସେଇ ଦୁର୍ବିପାକ ସମୟରେ ପ୍ରଥମ ଉପସ୍ଥିତ ହେଇଯାନ୍ତି ଘଟଣାସ୍ଥଳରେ। ଗୋଟିଏ ହେଲା ଜଣେ ସାମ୍ବାଦିକ, ଦ୍ୱିତୀୟ ହେଲା ଜଣେ ରାଜନେତା। ଏ କଥାକୁ ଅସ୍ୱୀକାର କରିହେବନି। ଆପଣ ଦେଖନ୍ତୁ, ଯୋଉଠି ଦୁର୍ଘଟଣା କି ଦୈବୀ ଦୁର୍ଘଟଣା ଘଟିଛି, ପ୍ରଥମେ ସେଠି ସାମ୍ବାଦିକଟେ ପହଞ୍ଚେ ଆଉ ରାଜନେତାଟି ପହଞ୍ଚିଥାଏ। ତେଣୁକରି ଗୋଟେ ରାଜନେତା ଆଉ ସାମ୍ବାଦିକ ଭିତରେ ଗୋଟେ ସବୁଦିନ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବା କଥା, ରହି ଆସିଥିଲା, ରହିବା କଥା ମଧ୍ୟ, ଯାହାକି ବର୍ତ୍ତମାନ ଧୀରେ ଧୀରେ କମି ଯାଉଛି। ତାର ବହୁତ କାରଣ ଅଛି। ତ ଏଠି ବିକାଶର କଥା କୁହାହଉଥିଲା। ବିକାଶ ତ ଗୋଟେ ଆଜ୍ଞା ଏଟା ପ୍ରକ୍ରିୟା, ଗୋଟେ କ୍ରମାନ୍ୱୟ ପ୍ରକ୍ରିୟା ବିକାଶ। ବିକାଶର ଧାରା ସବୁଦିନ ଚାଲିଥାଏ। ଗୋଟେ ସମସ୍ୟା ସମାଧାନ ହେଲେ ଆଉ ଗୋଟେ ସମସ୍ୟା ନୂଆ ଉପୁଜିଥାଏ। ତ ସିଏ ତ ମୋ ମତରେ ଆମେ ମୟୂରଭଞ୍ଜର ବାସିନ୍ଦା ହିସାବରେ ଆମର ସାମାଜିକ ଦାୟିତ୍ୱ କଣ, ଜଣେ ସାମ୍ବାଦିକ ହିସାବରେ ଆମର କର୍ତ୍ତବ୍ୟ କଣ, ଯୋଉଟା କୁହାହଉଛି ସୋସିଆଲ ରେସ୍ପନ୍ସିବିଲିଟି ଏଣ୍ଡ ଆକାଉଣ୍ଟେବିଲିଟି। ଆମର ସାମାଜିକ ଦାୟିତ୍ୱ କଥା ବାସିନ୍ଦା ହିସାବରେ ଚିନ୍ତା କରାଯିବ, କିନ୍ତୁ ଯେତେବେଳେ
କରଞ୍ଜିଆର ବରିଷ୍ଠ ସାମ୍ବାଦିକ ରଣଜିତ ଦାସ ଅଧିକାରୀ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।